ଥରେ ନାରଦ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ସତସଙ୍ଗ ମାନେ କ'ଣ? ମର୍ତ୍ତ୍ୟରେ ମଣିଷମାନେ ଆଜିକାଲି ସତସଙ୍ଗ ବହୁତ କରୁଛନ୍ତି। ମୁଁ ତ ସର୍ବଦା ଆପଣଙ୍କ ସଙ୍ଗ ଲାଭ କରୁଛି, ସେମାନଙ୍କ ସତସଙ୍ଗ ପୁଣି କ'ଣ? ପ୍ରଭୁ ବିଷ୍ଣୁ କହିଲେ, ନାରଦ, ତୁମ୍ଭେ ଯାଅ, ମର୍ତ୍ତ୍ୟର ନୈମିଷାରଣ୍ୟରେ ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ କୋରଡ଼ରେ ଗୋଟିଏ ପକ୍ଷୀ ଶାବକ ଜନ୍ମ ନେବାକୁ ଯାଉଛି। ତାକୁ ଏହି ପ୍ରଶ୍ନ ପଚାରିବ। ନାରଦ ତୁରନ୍ତ ପ୍ରବେଶ କଲେ ଏହି ନୈମିଷା ଅରଣ୍ୟରେ। ମୁନି ଋଷିଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅରଣ୍ୟରେ କଳିର ପ୍ରବେଶ ମଧ୍ୟ ନିଷେଧ। ଏହି ଘଞ୍ଚ ଅରଣ୍ୟରେ ବୃହତ ଅଶ୍ୱତ୍ଥ ବୃକ୍ଷ ପାଖରେ ନାରଦ ଦେଖିଲେ କୋରଡ଼ ଭିତରୁ ଏକ ସୁନ୍ଦର ପକ୍ଷୀ ଶାବକଟି ସଦ୍ୟ ଜନ୍ମ ନେଇ ମୁଣ୍ଡ ଟେକୁଛି। ବିମୁଗ୍ଧ ହୋଇ ନାରଦ ତାକୁ ପଚାରିଲେ, କୁହ ପକ୍ଷୀ ଶାବକ, ସତସଙ୍ଗ କଣ? ଶାବକଟି ଜନ୍ମ ନେଇ ଆଖି ଖୋଲି ପ୍ରଥମେ ନାରଦ ମୁନିଙ୍କୁ ଦେଖୁ ଦେଖୁ ଆଖି ବୁଜି ମରିଗଲା। ଏଥିରେ ଅତ୍ୟନ୍ତ ଦୁଃଖିତ ଓ ଅପମାନ ବୋଧିତ ନାରଦ ବିଷ୍ଣୁଙ୍କ ନିକଟକୁ ଆସି ଏପରି କରିବାର ଅଭିପ୍ରାୟ ପଚାରି ସତ୍ସଙ୍ଗର ଅର୍ଥ ପୁଣି ପଚାରିଥିଲେ। ବିଷ୍ଣୁ କହିଲେ, ଏବେ ତୁମ୍ଭେ ଦ୍ୱାରକା ଗ୍ରାମକୁ ଯାଇ ସେଠାରେ ଜଣକ ଗୁହାଳରେ ଗାଈ ଶାବକଟିଏ ଜନ୍ମ ନେବ। ତାକୁ ଏକଥା ପଚାରିବ, ସିଏ ତମକୁ ନିଶ୍ଚିନ୍ତ ଉତ୍ତର ଦେବ। ନାରଦ ବିଷ୍ଣୁଙ୍କୁ କହିଲେ, ଏହିପରି ମୋତେ ସଙ୍କଟରେ ନ ପକାଇ ଦୟାକରି ଆପଣ କହିଦିଅନ୍ତୁ। ବିଷ୍ଣୁ କହିଲେ, ଥରେ ପୁଣି ଯାଅ ସେଠାକୁ, ସେ ଜନ୍ମିତ ଗାଈ ଶାବକକୁ ପଚାରିଲେ ସେ ନିଶ୍ଚୟ କହିଦେବ। ନାରଦ ବାଧ୍ୟ ହୋଇ ଦ୍ୱାରକାର ସେଇ ଗ୍ରାମରେ ପହଞ୍ଚି ଠାବ କଲେ, ଗଉଡ଼ ଜଣଙ୍କର ଗୃହରେ ଗାଈଟିଏ ବାଛୁରୀଟିକୁ ଜନ୍ମ ଦେବାକୁ ଯାଉଛି। ଗାଁ ଲୋକେ ଜଣେ ମୁନିଙ୍କୁ ଦେଖି ଆନନ୍ଦ ସହକାରେ ରୁଣ୍ଡ ହୋଇଗଲେ। ବାଛୁରୀଟିଏ ଜନ୍ମ ନେଲା ବେଳେ ନାରଦ ପଚାରିଲେ ସେଇ ସୁନ୍ଦର ବାଛୁରୀଟିକୁ, ସତସଙ୍ଗ କଣ? ଇଏ ପୁଣି କଣ ହେଲା? ବାଛୁରୀଟି ଆଖି ଖୋଲି ନାରଦଙ୍କୁ ଦେଖି ଜୀବନ ହରାଇ ବସିଲା। ଅତ୍ୟନ୍ତ ଅପମାନିତ ହୋଇ ନାରଦ ମୁନି ସେଠାରୁ କୌଶଳ କରି ଖସି ଆସିଲେ ବିଷ୍ଣୁଙ୍କ ନିକଟକୁ। ଏହିପରି ବାରମ୍ବାର ନିନ୍ଦିତ ନ କରି ତାଙ୍କ ପ୍ରଶ୍ନର ଉତ୍ତର ଚାହିଁ ବସିଥିଲେ ଏବେ ଭଗବାନ ବିଷ୍ଣୁଙ୍କ ମୁଖରୁ। ଏଥର ବିଷ୍ଣୁ କହିଲେ, ବିଦର୍ଭର ରାଜଉଆସରେ ଜନ୍ମ ନେଉଥିବା ରାଜକୁମାରକୁ ଯାଇ ପଚାର, ସେ ହିଁ ଏହା କହିବ। ନାରଦ କିନ୍ତୁ ବିଲକୁଲ ଆଉ ରାଜି ହେଲେନି ଯିବା ପାଇଁ, କିନ୍ତୁ ବିଷ୍ଣୁ ବାଧ୍ୟ କରିଥିଲେ ସେଠାକୁ ଯିବା ପାଇଁ। ଅଗତ୍ୟା ନାରଦ ବିଦର୍ଭ ପହଞ୍ଚି ଭୟ ପରବଶ ହୋଇ ଏବେ ରାଜଉଆସରେ ଜନ୍ମ ହୋଇଥିବା ଶିଶୁଟି ପାଖରେ ପହଞ୍ଚି ଏହି ପ୍ରଶ୍ନ ଉତ୍ଥାପନ କରନ୍ତେ ହିଁ ଶିଶୁଟି ନାରଦଙ୍କୁ ପ୍ରଣାମ କରି ଉତ୍ତର ଦେଇଥିଲା, ଆପଣ ଏବେ ଯାଏଁ ବୁଝିପାରିଲେନି ସତ୍ସଙ୍ଗର ଅର୍ଥ କ'ଣ? ମୁଁ ପରା ସେହି ପକ୍ଷୀ ଶାବକ ନୈମିଷା ଅରଣ୍ୟରେ ଜନ୍ମ ନେଉ ନେଉ ଆପଣଙ୍କ ଦର୍ଶନ କରିଥିଲି ବୋଲି ଗାଈ ଶାବକ ହୋଇପାରିଥିଲି। ପୁଣି ଦ୍ୱାରକାରେ ଆପଣଙ୍କ ପ୍ରଥମ ସଙ୍ଗ ଲାଭ କରି ତତ୍କ୍ଷଣାତ୍ ପଶୁ ଜନ୍ମରୁ ମୁକ୍ତି ପାଇଯାଇ ଉନ୍ନତ ଜନ୍ମ ପାଇଁ ରାଜକୁମାର ଭାବେ ଜନ୍ମ ନେଲି। ଏସବୁ ଆପଣଙ୍କ ସଙ୍ଗ ଲାଭରୁ ହିଁ ସମ୍ଭବପର ହୋଇଛି। ଏହା ହିଁ ତ ସତସଙ୍ଗ। ବସ୍, ଏତିକି ଥିଲା ଆଜିର ଏ କାହାଣୀ, ଆଉ ଏହା ହିଁ ଥିଲା ସତ୍ସଙ୍ଗର ମୂଳ ଅର୍ଥ। ଆଣିକି ଆସିବି ସୁନ୍ଦର ସୁନ୍ଦର କାହାଣୀ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଆଶା କରେ କମେଣ୍ଟରେ ଆପଣମାନେ ଏମିତି ବହୁ ପ୍ରକାର ଜୀବନୀ ଆଉ କାହାଣୀ ବି ସଜେସନ୍ ଦେଇପାରିବେ, ଯାହାଦ୍ୱାରା ମୁଁ ଆଗକୁ ଏସବୁ ଜିନିଷକୁ ନେଇକି ଆପଣମାନଙ୍କ ଆଗକୁ ଆସିପାରିବି। ଧନ୍ୟବାଦ।